ଆଏ ମୋର ଭାବିନୀ, ଗୋକୁଳପତି ନନ୍ଦରାଜ ଘରଣୀ, ଗୋକୁଳପତି ନନ୍ଦରାଜ ଘରଣୀ, ଚାଲ ଗୋ ଯଶୋଦା ମୋରାଣୀ ଲୋ, ଆଏ ମୋର ଭାବିନୀ। କୁନ୍ତଳା କେଶୀ ବରନା ତୁମେ ଲୋ ମନ ମଇନା, କୁନ୍ତଳା କେଶୀ ବରନା ତୁମେ ଲୋ ମନ ମଇନା ଲୋ। ଚାଲି ଗଜଗାମିନୀ, ଗୋକୁଳପତି ନନ୍ଦରାଜ ଘରଣୀ, ଚାଲ ଗୋ ଯଶୋଦା ମୋରାଣୀ ଲୋ, ଆଏ ମୋର ଭାବିନୀ। ଗୋପୀ ରାଜମାତା, ଚାଲ ଗୋ ଧୀରେ। ବିମଲା କାହିଁକି ଅଳସ ଗତିରେ? ଗୋପୀ ରାଜମାତା, ଚାଲ ଗୋ ଧୀରେ। ବିମଲା କାହିଁକି ଅଳସ ଗତିରେ? ପ୍ରିୟା ମୋର ଯୋଜନା ମଧୁରତି ଝରଣା, ପ୍ରିୟା ମୋର ଯୋଜନା ମଧୁରତି ଝରଣା ଲୋ। ସାଥୀ ମୋର ସଜନୀ, ଗୋକୁଳପତି ନନ୍ଦରାଜ ଘରଣୀ, ଗୋକୁଳପତି ନନ୍ଦରାଜ ଘରଣୀ, ଚାଲ ଗୋ ଯଶୋଦା ମୋରାଣୀ ଲୋ, ଆଏ ମୋର ଭାବିନୀ।
ମଧୁମନ ପିକତି ଚାନ୍ଦ ରୂପୀ ଅଳତି, ମଧୁମନ ପିକତି ଚାନ୍ଦ ରୂପୀ ଅଳତି ଲୋ। ଫୁଲ ଜରା ବାସିନୀ ଗୋକୁଳପତି ନନ୍ଦରାଜ ଘରଣୀ, ଗୋକୁଳପତି ନନ୍ଦରାଜ ଘରଣୀ, ଚାଲ ଯଶୋଦା ମୋରାଣୀ ଲୋ, ଆହେ ମୋର ଭାବିନୀ।
ଯଶୋଦା, ମୁଁ ଆଜି ମୋର ମନରେ ବହୁତ ଖୁସି ଶରଦା। ଆରେ କାହିଁକି ନା କେତେ ବର୍ଷ ବିତିଗଲା, ଆମର କୋଳରେ ପୁଅ କି ଝିଅ କିଛି ନଥିଲା। ଏବେ ତୁମେ ଗୋଟିଏ ମାର ସନ୍ତାନ ହେବାକୁ ଯାଉଛ, ସେଥିପାଇଁ ମୋର ମନରେ ବହୁତ ଖୁସି ଶରଦା।
ଓହୋ ଗୋପୀରାଜ, କୋଳେ ଦେଖିନ ଛୁଆକୁ, ଏବେଠୁ ଏତେ ଖୁସି। ଏ ଯଦି କୋଳରେ ସନ୍ତାନ ଦେଖିଲେ ନା, ଖୁସିରେ ତମେ ପାଗଳ ହୋଇଯିବ।
ହଁ ଯଶୋଦା, ମୁଁ ପୁରା ଖୁସିରେ ପାଗଳ ହୋଇଯିବି।
ଶୁଣ, ମାସ ଦିନଟା ମଧ୍ୟ ପାଖେ ପହଞ୍ଚିଲାଣି। ମତେ କେତେବେଳେ କେଉଁ କଥା କହି ହବନି। ଦେହ ମୋର ଭାରି ଅସରସ ଲାଗୁଛି। ହେଲେ ମୋ ପାଖରେ ରହିବାକୁ ପହରା ଦେଇଥିବ ଦାସୀମାନଙ୍କୁ।
ହଁ ଯଶୋଦା, ମୁଁ ମଧ୍ୟ ସେ କଥା ଭାବିଛି। ମୁଁ ଏବେ ଦାସୀମାନଙ୍କୁ ଆଦେଶ କରୁଛି। ଦାସୀ, କିଏ ଅଛ, ଆସିଯାଅ।
ଆଦେଶ ଗୋପୀରାଜ।
ଶୁଣ ଦାସୀ, ତୁମ ଯଶୋଦା ରାଣୀମା ଏବେ ଗର୍ଭବାସରେ ଅଛି। ତାର ଦେହକୁ ଯତ୍ନ ନେବ, ଦଣ୍ଡେ ହେଲେ ଛାଡ଼ିବ ନାହିଁ।
ହଁ ନନ୍ଦରାଜ, ଯଶୋମଣି ମାଙ୍କର ସେବାରେ କେବେ ହେଲେ ଆମେ ଉଣା କରିବୁନି। ତାର ଅଳି ଅଢଳି ଆମ ଉପରେ ଛାଡ଼ି ଦିଅ।
ହଉ, ଠିକ ଅଛି ଯଶୋଦା, ତୁ ମଧ୍ୟ ତୋ ଦେହକୁ ଯତ୍ନରେ ରଖିବୁ। ମୁଁ ଆସୁଛି।
ତମେ ଜାଣ ସଖୀ, ମୁଁ ଏବେ କେଉଁ ଦେହ ପ୍ରତି ଯନ୍ତ୍ରଣାରେ ଅଛି ତମେ ଜାଣିଛ? ମାସ ଦିନଟା ମଧ୍ୟ ପାଖେ ଆସିଲାଣି। ମୋ ପାଖେ ପାଖେ ରହି ତମେ ଦଣ୍ଡେ ଛାଡ଼ିବନି। ହଁ ଯଶୋମଣିଲ, ସେ।
କାମ କରିବାକୁ ତ ନନ୍ଦ ମହାରାଜା ତୁମରି ପାଖରେ ଛାଡ଼ି ଦେଇଗଲେ, ତ ସେବାରେ ଆମେ କିଛି ବାଧା ଦେବାକୁ ଦବୁ ନାହିଁ। ଶୋଇପଡ଼ ମା, ଦେହକୁ ଭଲ ଲାଗିବ। ସଞ୍ଜ ହୋଇ ରାତି ହେଲାଣି, ଶୋଇପଡ଼। ଆଲୋ, ମତେ ଭାରି ଯନ୍ତ୍ରଣା ହେଉଛି। ଆଲୋ ଉଠ। ଶ୍ରୀ ବସୁଦେବ ଚାଲି ଗଲା ସେ ଗୋପପୁର। ଖୋଜି ବୁଲାଇ ଘର କାହା ଦାଣ୍ଡ ଦୁଆର। ଶ୍ରୀ ବାସୁଦେବ ଚାଲି ଗଲା ସେ ଗୋପପୁର। ଖୋଜି ବୁଲାଇ ଘର କା ଦାଣ୍ଡ ଦୁଆର। ରାତିରେ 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 ରାତି ନ ପାଇ ଆସିବ ଦିନ ଦିନ ଦିନ। କେଉଁଠି ଖୋଜିବି କାହା ସନ୍ତାନ? କେଉଁଠି ଖୋଜିବି କାହା ସନ୍ତାନ? ଖୋଜି ବୃନ୍ଦାବନ କେତେ ଭୁବନ ସରିଲା, ଗୋପ ବାସିନ୍ଦାରେ ନନ୍ଦ ବାସୁଦେବ ଗଲା। ରାତି ନିଶା କାଳରେ ହୋଇଛି ଦୁଇ ଘଡ଼ି, ବରଷାରେ ସଡ଼କେ, ଆକାଶରେ ବିଜୁଳି, ରାତିରେ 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 ରାତି ନ ପାଇ ଆସିବ ଦିନ ଦିନ ଦିନ, କେଉଁଠି ଖୋଜିବି କାହା ସନ୍ତାନ, କେଉଁଠି ଖୋଜିବି କାହା ସନ୍ତାନ। ନନ୍ଦରାଜ ଉଆସରେ ବିଜେ ବାସୁଦେବ, ଶୟନ ମନ୍ଦିରେ ଯାଇ କଲା ଠାବ। ନନ୍ଦରାଜ ଉଆସରେ ବିଜେ ବାସୁଦେବ, ଶୟନ ମନ୍ଦିରେ ଯାଇ କଲା ଠାବ। ଯଶୋଦା ଜନ୍ମ କରି ମୂର୍ତ୍ତି ତଳେ ପଡ଼ିଛି, ବିଜୁଳି କନ୍ୟା ମତି ନବଜାତ ହୋଇଛି। ରାତିରେ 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 ରାତି ନ ପାଇ ଆସିବ ଦିନ ଦିନ ଦିନ, କେଉଁଠି ଖୋଜିବି କାହା ସନ୍ତାନ, କେଉଁଠି ଖୋଜିବି କାହା ସନ୍ତାନ। ଏହା ତ ନନ୍ଦ ରାଜାଙ୍କ ରାଜଉଆସ। ସମସ୍ତେ ନିଦ୍ରାରେ ମୋହିତ। ନନ୍ଦ ଘରଣୀ ଯଶୋଦା ଶିଶୁ କନ୍ୟାଟି ଜନ୍ମ କରି ପୁଣି ମୂର୍ଚ୍ଛିତ। ଏହା ମୋର ଠିକ ସୁଯୋଗ। ମୋର ପୁତ୍ରକୁ ତା କୋଳରେ ଛାଡ଼ିଦେଇ ନେଇଯିବି ସେ ଶିଶୁ କନ୍ୟାକୁ। କିଏ ଜାଣିପାରିବେ ନାହିଁ ତ?
ସାଙ୍ଗ, ଦେଖ ଯଶୋମତୀ ସନ୍ତାନଟି ଜନ୍ମ କରିଲା, ଅର୍ଥ ଶୋଇ ପଡ଼ିଛି। ଯଶୋମଣି ଲୋ, ଯଶୋମଣି ମା, ଯଶୋମତୀ, ଓ ଏଇ ସନ୍ତାନଟି ଜନ୍ମ ଏଇ ପୁଣି। ସଖୀ, ଅର୍ଦ୍ଧରାତ୍ର ନିଶା କାଳରେ ତମକୁ କେତେ ମୁଁ ଉଠାଇଲି, ମୋର ବେଦନା ଯନ୍ତ୍ରଣା ତମେ କେହି ବି ଜାଣିପାରିଲନି। ଏ ମା ଯଶୋମତୀ ଆମକୁ ଉଠାଇଲେ ପୁଣି କି କାଳ ନିଦ୍ରା ଘଟିଥିଲା ଗୋ। ଚାଲ ଚାଲ ଯଶୋମଣି, ଏଇ ଶୁଭ ଖବରଟା ନନ୍ଦ ରାଜାଙ୍କୁ ଜଣାଇବା। ଉଠ ମା, ଉଠ।